ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ଲୋକ ଆପଣଙ୍କ ସହିତ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି 12:40ରୁ। ତ କାହିଁକି ଜାଣି ବ୍ଲଗ୍ଟା ସକାଳୁ ପୁରା ଷ୍ଟାର୍ଟ କରିବାକୁ ଇଚ୍ଛା ନଥିଲା, ତ ସେଥିପାଇଁ ଏତେବେଳକୁ ଷ୍ଟାର୍ଟ ହେଉଛି। ଆଉ ମୁଁ ବସିକି ଭାତ କରୁଛି। ଭାତ ମ୍ୟାକ୍ସିମମ୍ 90% ହେଇଗଲାଣି, ମିନିମମ୍ ନା ମ୍ୟାକ୍ସିମମ୍ ଯାହା ବି ହେଲେ ଚଳିବ। ତ ଦେଖିପାରୁଥିବେ ଆମ ଭାତର ସାଇଜ୍, ଦାନାଟା ଦେଖାଉନି, ବ୍ୟାକ୍ କ୍ୟାମେରା ଦେଖେଇବି। ଏପର୍ଯ୍ୟନ୍ତ ଭିଡ଼ିଓଟା ଅପଲୋଡ଼ ହେଇନି। ମୁଁ ଜାଣିକି ଏବେ ଭିଡ଼ିଓଟାକୁ ଗୋଟେ ନହେଲେ 2ଟାରେ ଭିତରେ ଅପଲୋଡ଼ କରିବି, କାହିଁକିନା ସେ ଟାଇମ୍ରେ ଭଲ ରେସ୍ପଣ୍ଡ ଆସୁଛି। ସକାଳୁ ଯେହେତୁ ସମସ୍ତେ ଯିଏ ଯାହା କାମରେ ବିଜି, ତ ଭିଡ଼ିଓର ରେସ୍ପଣ୍ଡଟା ଟିକେ ଲୋ ହେଇଯାଉଛି, ମାନେ ଭିଡ଼ିଓର ଇମ୍ପ୍ରେସନଟା କମିଯାଉଛି ସେଇ ଟାଇମ୍ରେ। ଆଟ୍ ଏ ଟାଇମ୍ ସମସ୍ତେ 8ଟାରେ ସବୁ ୟୁଟ୍ୟୁବର ମାନେ ପକାଉଛନ୍ତି, ତ ସେ ଟାଇମ୍ରେ ପକେଇବିନି। ତ ଏଇ 12ଟା କି 1 ସୁଦ୍ଧା ସବୁବେଳେ ଅପଲୋଡ଼ ହେବ ଭିଡ଼ିଓଟା, ଟାଇମ୍ ଚେଞ୍ଜ ହେଉଛି। ଆଉ ଆଜି ଗୋଟେ କ୍ରିକେଟ୍ ମ୍ୟାଚ୍ ଥିଲା, ସେଇଟା ବଟ୍ କ୍ୟାନସଲ୍ ହେଇଗଲା। ତା କାରଣ ହେଉଛି ପିଲା ହଁ ହଁ କରିଦେଲେ, କେହି ଗଲେନି ଖେଳିବାକୁ। ମେ ବି 3ଟା ବେଳକୁ ବୋଧେ ସମସ୍ତେ ଯିବେ। ଭାତ ଦେଖିପାରୁଥିବେ, ଏଇ ଯେହେତୁ BPL ଚାଉଳ, ଇଏ ଟିକେ ମାନେ ଜଲ୍ଦି ହେଇଯାଉଛି ଆର ଚାଉଳ ଅପେକ୍ଷା। ବୁଟୁ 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 ହେଇକି ଜଲ୍ଦି ପୁରା ଉତୁରିଯିବ। ନହେଲେ ୟାକୁ ଠିକ୍ରେ ଯଦି ଜାଳ ଅଧିକ ଅଧିକ ଦେଇଦେବେ, ଉତୁରି ଯାଉଛି ପୁରା, ଅରୁଆ ଚାଉଳ ଟାଇପ୍ର ଏଇଟା ହେଇଯାଉଛି। ଆଉ ଗୋଟେ କାଠ ତା ପଛକୁ ସେଟିଂ କରିଦେବା। Let's go. ଅଧିକ ଜାଳ ହେଇଗଲେ କିନ୍ତୁ ଭଲ ନୁହଁ, ସେ ବଡ଼ ବଡ଼ ଜଳି ଯାଉଛି। ସୁଖ ଦିନେ ଅଧେ ଦୁଃଖ ପାରମାସେ ଲୁହ ଚିହ୍ନା ଝିଅ। ଗୋଟେ ଥର ଭାତ କରିଦେଲେ ଆମର ପୁରା ତିନି ଟାଇମ୍ ହେଇଯାଉଛି, 2 ଦିନ ପାଇଁ ଭାତ ହେଇଯାଉଛି। ଆଉ ସେପଟେ ଆଇଟମ୍ କ'ଣ ଗୋଟେ କରିବା, ଡାଲି ଫାଲି ଦେଖିକି, ଆଉ ଡାଲି ଆଳୁ ଚକଟା। ଆଉ ଏକାବେଳେ ରାତି ପାଇଁ ଡାଲି କରିଦେବି, ଯେହେତୁ ଆଜି ମଙ୍ଗଳବାର ଆଇଁଷ ହେବନି, ତ ଡାଲିଟା ବି ଏକାବେଳେ ରାତି ପାଇଁ କରିଦେବି। ଡାଲି ରାତିକି କ'ଣ ଗୋଟେ ଭଜା ଭଜି କରିଦେଲେ ହେଇଯିବ। ଆଉ ହ୍ୟାଲୋ ଗାଇଜ୍ କରିଦେଲ, ହ୍ୟାଲୋ ଗାଇଜ୍ କରିଦିଅ। ତ ଏ ପିଲାମାନଙ୍କୁ ପଠେଇଥିଲି ଡାଲି ଆଉ ଆଳୁ ପାଇଁ, ସେ ଲାଜରେ ପଳାଉଛନ୍ତି। ହ୍ୟାଲୋ ଗାଇଜ୍ କରିଦିଅ, କ'ଣ ନା ହ୍ୟାଲୋ ଗାଇଜ୍। ହଉ ଛାଡ଼। ତ ପିଲା ଆମର ଲାଜ କରୁଛନ୍ତି, ସେ ଏବେ ଡାଲି ଆଉ ଆଳୁ ଆଣିଦେଇଛନ୍ତି। ଚକୋଲେଟ୍ ଖାଇବ? ହେଁ, ନିଏ ନିଏ, ସେ 5 ଟଙ୍କା ନେ, ଏ ପଇସା ପଇଲା ତ ନିଅ, ଯା, 2 ଜଣ ଖାଇବ। ତାକୁ ଦବୁ। ସେପଟେ ପ୍ରେସରରେ ପକେଇ ଦେଇଛି ଡାଲି ଆଉ ଆଳୁ, ସେଇ ସାଧା ଡାଲି ଆଳୁ ସିଝାକୁ ଚକଡ଼ିକି ଖାଇଦେବା। ଆଉ ଭାତଟା ଏବେ କମ୍ପ୍ଲିଟ୍ ଗାଳିକି ଥୋଇ ଦେଇଛି। ଭାତ ଆକ୍ଚୁଆଲି ଓଭର ହେଇଗଲା ବୋଲି ମୋତେ କିଛି ଭାତ ମାନେ କାଢ଼ିବାକୁ ପଡ଼ିଲା। କାଢ଼ିକି ନେଇକି ବାରିଆଡ଼େ ଦେଲି କୁକୁରମାନଙ୍କୁ। ସରି। ସେଠି ଠକ ଠକ କରନି। ସୋ ଗାଇଜ୍, ଇଏ କଟିଂଟା କେଉଁ କଟ୍ଟା ଲାଗୁଛି ଆପଣ? ମାନେ ଚୁଟି କାଟିନି, ଏ ଯେଉଁ ଗାଧେଇଲା ପରେ ଏମିତି ରଖିଛି ହେୟାର ଷ୍ଟାଇଲଟା। ଇଏ ହେୟାର ଷ୍ଟାଇଲଟା କେଉଁ ହେୟାର ଷ୍ଟାଇଲ୍ ଲାଗୁଛି, ଆପଣ ଟିକେ କମେଣ୍ଟରେ ଜଣେଇବେ। ହିପ୍ ହପ୍ କଟ୍ ଟାଇପ୍ର ଲାଗୁଛି। ଏମିତି କଟ୍ ଦେଖିଥିଲୁ, ହିପ୍ ହପ୍ କଟ୍। ସୋ ଏ ଘରକୁ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ହେଇଛି ଏ ଘରର ଆଜି କାମ? ପାଟିଗନି। ଆକ୍ଚୁଆଲି ଆଜି ଆମର ପୁରା ପଟା ସେଣ୍ଟରିଂ ଯେଉଁ ହେଇଥିଲା, ସେ ସବୁ ପଟା ସେଣ୍ଟରିଂ ଆଉ ବାଉଁଶ ଫାଉଁଶ ସବୁ କଢ଼ା ହେବାରୁ ଘରଟା ପୁରା ଫ୍ରି ଫାଙ୍କା ଲାଗୁଛି। କି ଘର ଭିତରେ ବି ଦେଖିପାରୁଥିବେ। ଟକଲେ, ଏ ଟକଲେ, ଟକଲୋ, ଗେଣ୍ଡୁଆ ପେଣ୍ଡୁଆ ନେଣ୍ଡୁଆ। ଦୁବାଇ ଟ୍ରଚ୍ କାହାର? ଏ ଆଇଲା। ହ୍ୟାଲୋ ଗାଇଜ୍। ସେଣ୍ଟରିଂ ଖୋଲା ହେବାରୁ ଘରର ବେସ୍ଟା ପୁରା ବାହାରିଲା, ଦେଖିପାରୁଥିବେ। ଏ ଜରି ସବୁ ଉତରା ହେଇକି ଲାଇଟ୍ ଏ ଘରେ ଲଗେଇଛି। ହୁଁ? ଆରେ ଏ ଘରେ ଲାଇଟ୍ କେତେଟା ସିଷ୍ଟମ ଲଗେଇଛି ନା ଏ ଘରେ ଲଗେଇନି ଟୋଟାଲ? ଲାଗିଛି ଟିକେ ଘରେ।
ଗୋଟାଏ ତ ମଝିରେ।
ଲାଗିଛି, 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 ଏ ଘରେ ଲାଗିଛି। ଠିକ ରବେ।
ଦିଟା ଅଛି ଆଉ।
ଆରେ ତମେ କଣ୍ଟା ଏଠି ଥୋଇଛ?
ଏ ବିକର ନା।
ଏନା ଖାଇବ ଧରିକି ଜାବଡ଼ା ମୋ ଘରୁ ନେଇଗଲୁ ଆମର।
ହାତଟା ଦେଲୁ। କକଲେଟର ଆଣେ, ଖାଇବି ମୁଁ। କକଲେଟ।
ଆଉ ନାଇଁ।
କ'ଣ ଖାଇଦେଲ? ରହ ରହ, ଶୁଣୁ ରହ। ଭୋଡ଼ାଫୋନ ଶଳା ଘରେ ଗଳି ପଡ଼ିବୁ। କାହିଁ ଏମିତି ହଉଛୁ? ମୁଁ ହଉଛି ନା ତୁ ହଉଛୁ? ତୁ ସେ ଭାଷା ବକା କୋଉଦିନ ଛାଡ଼ିବୁ କିରେ? ଛାଡ଼ିବୁନୁ? ହୁଁ, ଭାଷା ବକା ଛାଡ଼ିବୁ ନା ନାଇଁ? ତୁ ଭାଷା ବକୁଣ୍ଡି ବକିବୁନି, ଭଲ ନୁହଁ।
ସେଇପଟେ ସେଇପଟେ।
ହୁଁ, ଏ ଯୋଉ ତେଙ୍ଗେ ତେଙ୍ଗେ ଭାଇ ଭଳିଆ ଦେଖାଯାଉଛି ନାଇଁ ରେ? ଏ ମୋଦି, ତେଙ୍ଗେ ତେଙ୍ଗେ ଭାଇ ଭଳିଆ। ଭାଇ ବକିଲା ଯାଇନି ଯେ, ତେଙ୍ଗେ ତେଙ୍ଗେ ଭାଇ ଭଳିଆ ଦେଖାଯାଉନି ସେ।
ସାନ ଭାଇ, ସାନର ଆହୁରି ବଡ଼। ହଁ, ମଧ୍ୟର ଆହୁରି ବଡ଼।
ଏ ମୋଦି, ତ ବ୍ରତ ରଖିବ କିରେ?
ଫେବୃଆରୀ 22।
ହୁଁ, କୋଉ ଡିଜେ ଆସିବ?
ବାଣପୁର।
ଡିଜେ ନା ବାଣପୁର?
ରେଡ୍ ଜୋନ୍।
ହଁ, ତୋ ପାଇଁ କଣ ରେଡ୍ ଜୋନ୍ ଆସିବ? ହାଡ଼ି ବାଜା ବାଜିବ, ନାଚିବ ନାଚିବେ ସବୁ।
ଖାଲି ଭିଡ଼ିଓ ଚଲେଇଛି ବୋଲି କିଛି କହୁନି।
ନହେଲେ ହୁଁ, ଦେଖେ।
କଣ?
କହୁନୁ, କଣ କହିଥାନ୍ତୁ?
ତୋରି ପାଇଁ ତୋ ବାହାଘରକୁ ହାଡ଼ି ବାଜା ଆସିବ।
ମୁଁ ତ ବାହା ହେବିନି।
ନା, ସେଥିପାଇଁ ଫୋନରେ ଖାଲି ମାଣ୍ଡୁ ସହିତ କଥା ହଉଛି।
କୋଉଠି କିଏ ମାଣ୍ଡୁ ହଉଛି ଦେଖିଦେଇଛୁ?
ମାଣ୍ଡୁ ମାଣ୍ଡୁ କା ମାଣ୍ଡୁ।
ହୁଁ, ତମର ମାଣ୍ଡୁ ଅଛି ନା?
ନା ନା।
ଦେଖିଲୁ, କହିଲା।
ଅଣ୍ଡା ମୁଣ୍ଡିଆ ମୋଦିର ଅଛି।
ହୁଁ, ଦେଖିଲୁ, ମୋଦିର ଅଛି।
ନା, ମୋଦିର ନାହିଁ।
ସୋନପରି ର ଓପନ ହେଲା। କହ, କଣ କହୁଛୁ? ଆଉ ଗୋଟେ ନେଉଳ ପିଲା ଭଳିଆ ବାହାରିଛି ସେଠି, କହୁଛି ହାଲୋ ଗାଇସ୍।
କାମ କରୁଛି ପିଲାଟା ଧଳି ଧଳି।
ଆଉ ତୁ ଭିଡ଼ିଓ ମୋର ଦେଖିଛୁ? ଭିଡ଼ିଓ ଦେଖିଛୁ?
ହଁ, ମୁଁ ସବୁ।
ଯାଉଛି ତମ ତରକୁ। ଯାଉଛି ଭିଡ଼ିଓ।
ହଁ, ଆ ସବସ୍କ୍ରାଇବ ହେଇଛି, ବେଲ୍ ଆଇକନ୍ ତ ହେଇଛି।
ହୁଁ।
ଆଉ ଗିଫ୍ଟ କାଇଁ ଯେ? ଗିଫ୍ଟ କାଇଁ?
ତୁ କୋଉ ପ୍ରଶ୍ନର ଆନ୍ସର ଦେଇଛୁ କି?
ଆରେ ପିଲାଟା କାମ କରୁଛି, ତାଡ଼େ ବୁଲଟା।
ସେ ଘର ଆମର ନଷ୍ଟ କରୁଛନ୍ତି, କାମ କରୁନାହାନ୍ତି।
ବାସ୍, ଟୋକା କହିଲା।
ଏଇଟା ଛାଡ଼ିବ ଟି?
ହୁଁ, ଏଇନା ନୁହଁରେ, ଏଇନା ଗୋଟେ ପଡ଼ିବ, ଆଉ ଟିକେ ଯାଉ। ହୁଁ ହୁଁ ସୋ ଲିଟରାଲି ଗାଇଜ, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଭିଡ଼ିଓଟା ଅପଲୋଡ଼ କରିବାକୁ ଏବେ କରିବି ଯାଉଛି।
ଇ କଣ କରୁଛୁ?
ସୋ ଲିଟରାଲି ଏବେ ଆମର ସେ ଯେଉଁ ଘରଟା ହେଉଥିଲା, ନୂଆ ଘରଟା ଏପଟ ସାଇଡ଼ଟା, ତାର ପୁରା ଦୁଆର ବନ୍ଧ ଲାଗିବ ଆଉ ତଳ ମେଜିଆ ପଡ଼ିବ ବୋଲି ଆମର ଗାଁର ଜଣେ ଭାଇ, ସେ ଜଣେ କାମ କରୁଛନ୍ତି। ତାଙ୍କ କାମଟା ମୁଁ ଦେଖାଉଛି। ଦୁଆର ବନ୍ଧ ଆଉ କବାଟ ପାଇଁ ସେ ତିଆରୁଛନ୍ତି ଶିବ ଭାଇ ଆମର। ଏଇଠି ତାଙ୍କର ଯନ୍ତ୍ରପାତି ସବୁ ଅଛି, ଏଇଠି କାମ ଚାଲିଛି ଆଉ। ସୋ ଏବେ ଯେହେତୁ ଆମର ଖେଳ ସିଜନଟା ଆରମ୍ଭ ହେଇଯିବ, ତ ମୋତେ ହେୟାରଟାକୁ ଛୋଟେଇବାକୁ ପଡ଼ିବ, ପୁରା ଆର୍ମି କଟ୍ କାଟିବାକୁ ପଡ଼ିବ, କାହିଁକିନା ପୁରା ଝାଳ ଲାଗିକି ଚୁଟି ପ୍ରାୟତଃ ଝଡ଼ିଯିବ ସବୁ ଯାକ। ନହେଲେ ବହୁତ କଷ୍ଟରେ ମେଣ୍ଟେନ୍ କରାହେଉଛି ଚୁଟିଟାକୁ। ତ ଏବେ ପୁରା ଛୋଟେଇ ଦେବା ଯାଇକି, କାହିଁକିନା ଖେଳ ସିଜନ ଆରମ୍ଭ ହେଇଯିବ ଯେହେତୁ, ପୁରା ଝାଳ ହେବ ମୁଣ୍ଡ ଯାକ। ତ ଯିବା ବାଲିପଡ଼ା, ଯାଇକି ଛୋଟେଇ ଦେଇକି ଆସିବା। ପୁଣି ଗଲେ ଟ୍ୟୁସନ୍ ଅଛି। ସୋ ଲିଟରାଲି ଏବେ ଜଗୁନର ମୋର ଆସିକି ପହଞ୍ଚିଯାଇଛୁ ନିରାକାରପୁରରେ। ଆଉ ଏଠି ଜ୍ୟାକେଟ୍ର ମୂଲ୍ୟ 500, 500ରୁ ଷ୍ଟାର୍ଟ ଅଛି। ଏ ହାତ କଟାଟା, ଏଇଟା ହାତ କଟା କ'ଣ ଭଲ ଲାଗିବ? ନ୍ୟୁ ଫ୍ୟାସନ୍ ଦେଖିଲା ବେଳକୁ ହାତକୁ ତ ପବନ ବାଜିବ। ହୁଁ, କୋଉଟା ଭଲ ଲାଗୁଛି ଦେଖିଲୁ ହାତ କଟାର? ଏଇଟା ନା ଏଇଟା? ହାତ କଟା କୋଉଟା ଭଲ ଲାଗୁଛି ଦେଖ ତ, ଏଇଟା କି ଏଇଟା? ସେଇଟା ନୁହଁ ବା, ସିଏ ଭଲ ଲାଗିବ। ଆଁ ନାଇଁ। ହୁଁ, ନେଳିଆଟା ଭଲ ଲାଗିବ। ଆରେ ନେଳିଆଟାର ଇଏ ନାହିଁ, ହୁକ ନାହିଁ, ହୁକ ନାହିଁ, ଦେଖୁନୁ, ହୁକ କଟି ଯାଇଛି, ହୁକ କଟି ଯାଇଛି ତାର ବା।
ଏଇଠି ବା ହୁକ।
ହଁ, ହୁକ ବା କଟି ଯାଇଛି ନା, ହେଇଠି ବା ହୁକ। ଉପର ଚେନ୍ଟା ଦେଖୁଛୁ ଟି?
ନହେଲେ ଏଇଟା ନଉନୁ।
ହୁଁ, କାହିଁକି ସେଇଟା କଣ ଭଲ ଲାଗୁଛି? ଇଏ କଣ ଭଲ ଲାଗୁଛି?
ଏଇ ଦିଟା।
ତାର ବି ଚେନ୍ କଟି ଯାଇଛି ଦେଖେ।
ସେଇ ଡିଜାଇନ।
ଆଉ ଲଗେଇବୁ କେମିତି ବଙ୍ଗାଳୀ? ନାଇଁ ନାଇଁ, ସିଏ ଭଲ ନୁହଁ।
ହାତ ପୁରେଇ ଭିଡା ହବ।
ସେ ଭଲ ନୁହଁ ରେ।
ନହେଲେ ଏଇ ଫୁଲ ହାତଟା ନିଅ।
ବ୍ଲାକ୍ର କପଡ଼ା ବାଗ ନାହିଁ। ଇଏ କପଡ଼ା କିନ୍ତୁ ଭଲ। ଏଠୁ ଆ, ଏଇଗୁଡ଼ା ତ ଏଇଟା ନହେଲେ ଏଇଟା ତ, ଏ ଦୁଇଟା ଭିତରୁ କୋଉ ଦୁଇଟା ଭଲ ଲାଗୁଛି କହ ତ? ଏଇଟା କି ଏଇଟା, କୋଉଟା ଭଲ ଲାଗୁଛି? ହୁଁ, ଏଇଟା ଭଲ ଲାଗୁଛି ଏଠୁ। ହଁ, ତାହେଲେ ଏଇଗୁଡ଼ା ତ ଏଇଟା ନନା ପଠେଇଥିଲେ 5 ଟଙ୍କା, ସେଇଗୁଡ଼ା ନେଇକି ପଳେଇବା। ସେ ଯୋଉ ବ୍ଲାକ୍ର ସେଇଟା ବଡ଼ ହଉଛି ମତେ, ସେଇଟା ଡବାକୁ ଦେଇଦେଲି। ଆକ୍ଚୁଆଲି ମୁଁ ଗୋଟେ କଥା କହିନଥିଲି କି ଏଇ ଯେଉଁ ଜଗୁନି ପ୍ୟାଣ୍ଟ ସାର୍ଟର ହଗୁନି, ତା ସହିତ ଯେଉଁ ମୁଁ ମିଶୁଛି, ତା ବଡ଼ ଭାଇର ମାନେ ତାର କିଛି ଅବଶ୍ୟ ଭୁଲ ନାହିଁ, ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା। ତ ତାର ଚପଲ ଆମେ ଅନୁସନ୍ଧାନ କରିବାକୁ ଆଇଛୁ ଏଠିକି। ଚପଲ ଗୋଟଉଛୁ ଏଠି। ଏ ଶଳା ଆମକୁ ଶୁଙ୍ଘିଦବ ରେ। ଏ ଭାଇ, ଗାଡ଼ି ଥୁଆ ହେଇଛି, ରଙ୍ଗ ରୁଟରେ ଶୁଙ୍ଘି ଦେଇକି ପଳେଇବ।
ସ୍ପିଡ ନୀଳଚକ୍ର।
ହୁଁ, ତ ତା ଘଣ୍ଟାଟା ପାଇଲେ ନେଇକି ପଳାନ୍ତୁ। ତାକୁ ମୁଁ କଲ୍ ଆଗେ କରେ। ଏ ଯିବାରେ ସେଇଟା ଟ୍ୟୁସନ୍ ପିଲା ଟାଇମ୍ ବସିଥିବେ। ଆଉ ସେ ଘଣ୍ଟା ଆଉ ନଥିବ, ଘଣ୍ଟା ହାତରୁ କୁଆଡ଼େ ଉଡ଼ିକି ଭାଙ୍ଗି ଯାଇଥିବ। ଇଆଡ଼େ ଆସେ, ଡକା ତ ଏଠୁ ଆସେ। ସୋ ଲିଟରାଲି ଜ୍ୟାକେଟଟା କିଛି ଏମିତି ଅଛି, ମାନେ ଯେଉଁ ଲାଇଫ୍ ଜ୍ୟାକେଟ୍ ଭଳିଆ ଦେଖାଯାଉଛି, ଯେଉଁ ରେସ୍କ୍ୟୁ ଟିମ୍ ଯେମିତି ଯାଆନ୍ତିନି ସେଇ ଟାଇପ୍ର ଦେଖାଯାଉଛି। ହାଫ୍ଟା ଆଉ ହାତଟା। ଆଉ ମୋତେ ଏତେ ଗରମ ମାନେ ଏତେ ଶୀତ ବି ଲାଗେନି ଯେ ମୋତେ ପୁରା ଯଦି ଫୁଲ୍ ହାତ ପିନ୍ଧିବି ପୁରା କମ୍ଫର୍ଟେବୁଲ୍ ଫିଲ୍ ହେବନି। ଏଇଟା ହେଲେ ସବୁଆଡ଼ୁ ଠିକ୍ ପୁରା ବଢ଼ିଆ ଲାଗୁଛି। ତ କେମିତି ଲାଗୁଛି ସମସ୍ତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଦ୍ୱିପହର ଯେଉଁ ଡାଲିଟା କରିଥିଲି ଅଧିକ କ୍ୱାଣ୍ଟିଟି କରିଦେଇଥିଲି, କାହିଁକିନା ରାତିକି ଆଉ କିଛି କରିହେବନି। ତ ଡାଲିଟାକୁ ଏବେ ଫୁଟେଇଦେବା ଆଉ ତା ଦେହରେ କୋବି ଭାଜିଦେବା, କୋବି ଆଉ ଆଳୁ ଚୁନ ଚୁନ କରିକି ଭାଜିଦେବା। ସେ ଏବେ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଛି। ଯେଉଁ ଡାଲି ଥିଲା ତାକୁ ଫୁଟେଇକି ଏବେ କଭର୍ ଦେଇଦେଇଛି। ସେ ଅଣଫୁଟା ଭଳିଆ ଦେଖାଯାଉଛି ଆକ୍ଚୁଆଲି। ଧନିଆ ଫନିଆ ଦେଇକି ଫୁଟେଇ ଦେଇଛି। ତାକୁ ଟିକେ ଗରମ କରିଦେବା। ଆଉ କୋବି ତାର ସହିତ ବସିଛି। ଆଉ ତ ଜଗୁନିର ରାତିରେ ବର୍ତ୍ତମାନ କ'ଣ ଚାଲିଛି? ହଁ, ଶୀଘ୍ର ସେ ଅମୃତଭଣ୍ଡା ଭଜା ନା ଆଳୁ ଭଜା ଯେ କ'ଣ ଗୋଟେ ଚଲେଇଛନ୍ତି। ଆଉ
ନାଇଁ, ଇଆଡ଼େ କହୁଛି।
ଦେବା ସେ କ'ଣ କିରେ, ଅମୃତଭଣ୍ଡା ମ୍ୟାଗି କରିବୁ? ଆଳୁ କି ସିଏ?
ଦେଇ ଆସିବୁ ତାଙ୍କ ମୋବାଇଲ।
ଆମର ସେ ଛୋଟିଆ କୋବିଟା କରିଥିଲି ଯୋଉ ଥିଲା ତ ଭାଜିଦେଲି।
ବୋଉ ଲାଇନରେ ଅଛି।
2 ଘଣ୍ଟା ଲେଖା ହେଇଗଲା ସମସ୍ତଙ୍କର।
କଟିଗଲା।
ହଁ, ଦେଇଦେ ଦେଇଦେ।
ଦେ ଦେ ତୁ ପାଣି।
ହେଇ ନଉନୁ, ଏଇ ଏଇଥିରୁ ନେ।
ମ୍ୟାଗି ତ ଇଏ ଲଙ୍କାଗୁଣ୍ଡ ମାରେ ସେଥିରେ ଟିକେ।
କିଏ ସେ ଗାଡ଼ି ଅଛି?
ଜିତୁ କଣ ପାଇଁ ଆଇଛି?
ଅଳ୍ପ ଦେ, ଅଳ୍ପ ଦେ।
रंग रंग में सताया हूँ। ହୁଁ, ପାଣି ମରିବ ଇଏ ଲେଟ୍। ଏ ଖଇ ଚନ୍ଦନ ବାହାକୁ ଆମେ ଯୋଉଠି ଆକ୍ସିଡେଣ୍ଟ କରିଥିଲା ସେଇଠି ଛିଡ଼ା ହେଇକି ଫୋନ କଲୁ, ଆଇଲୁ ତା ଚପଲ ଗୋଟେଇଲୁ, ଆଇଲୁ ରେ ଚପଲ ଘରକୁ, ଚପଲ ଗୋଟେଇଲୁ। ହସୁଛି ବ, କହୁଛି ଏ ସେଠି କଣ କରୁଛ, ହସିକି କହୁଛି। ମୁଁ କହିଲି ତୋ ଚପଲ ଗୋଟେଇବାକୁ ଆଇଛୁ? କହୁଛି ଦିଟାକ ଅଛି ନା ଗୋଟିଏ ଅଛି ନା ରେ, ପଚାରୁଛି ପୁଣି ଦିଟାକ ଅଛି ନା ଗୋଟାଏ ଅଛି?
ପର୍ସରେ କେତେ ଟଙ୍କା ଥିଲା ପଚାରିଲୁନି?
ନାଇଁ, ପର୍ସରେ ପଇସା ବେଶୀ ନେଇନଥିବ ଯେ।
କାହିଁ ଯେ କଣ ପର୍ସ ଅଛି?
ପର୍ସ କୁହାଗଲା ତାର କି?
ପର୍ସ ନେଇଥିଲା, ପକେଟ ନେଇଥିଲା।
ପକେଟରେ ନେଇଥିବ।
ଆଉ ତାପରେ ଇଏ ନାହିଁ, ଘଣ୍ଟା ନାହିଁ।
ପଇସା ଉଡ଼ିବନି କୁଆଡ଼ୁ, ପକେଟରୁ ପଇସା କୁଆଡ଼େ ଉଡ଼ିଯିବ?
ନାଇଁ ଯେ।
ବାଇଆ କଥା କହୁଛୁ, ପଇସା ସବୁ ଥିବ ତାର। ଆଁ?
ଘଣ୍ଟା ନାହିଁ।
ଘଣ୍ଟାଟା ହାତରୁ ଛିଟକି ଯାଇଥିବ ନା ଆଉ ପକେଟରୁ ପଇସା ବାହାରିକି ଉଡ଼ିକି ପଳଉଛି ଲୋକ ଅଛି।
ମାରୁନୁ ମୋବାଇଲ ଇଏ।
ଆଉ ତାକୁ ଇଏ ଦଉନୁ, ହିଟର ଅନ୍ ନାହିଁ, ସେଇଟା ଇଏ କରିଛି ବସିକି। ତ ଇଏ କରେ, ଗୋଡ଼େଇ ଦିଏ ତାକୁ ଢାଙ୍କୁଣା।
ଆଉ କଣ ଯେ?
ସେ ପିଟିବ।
ତୁ ଯା ତା ମୋବାଇଲ ଦିଏ ମାଗିବେ।
ଚାଲରେ ପାରିବା ଶୋଇବା ଆମେ, ସେ କରୁ ଖାଇ।
ବୁଝିପାରି ତୁ।